ନିର୍ମାଣ କୃଷକ ସଂଗଠନ। ଦେଖନ୍ତୁ, ଚଳିତ 2026-27 ଖରିଫ ବର୍ଷରେ ସରକାର ଧାନ ସଂଗ୍ରହ ପରିପ୍ରେକ୍ଷୀରେ ପଞ୍ଜୀକରଣ ବ୍ୟବସ୍ଥାକୁ ଯାଇଛନ୍ତି। ପଞ୍ଜୀକରଣ ପାଇଁ ଅଗଷ୍ଟ 6ରୁ 31 ତାରିଖ 26 ଦିନର ସମୟ ଅବଧି ସରକାର ଦେଇଛନ୍ତି। ଏଠି ଆପଣମାନଙ୍କୁ କହିଦେବାକୁ ଚାହୁଁ ଯେ ବିଗତ ବର୍ଷ 37 ଦିନର ସମୟ ଅବଧି ଭିତରେ ଓଡ଼ିଶାରେ ପ୍ରାୟ 19,67,000 ମେଟ୍ରିକ୍ ଟନ୍, ମାନେ 67,000 ଚାଷୀ ପଞ୍ଜୀକରଣ କରିଥିଲେ ଏବଂ ଜଗତସିଂହପୁର ଜିଲ୍ଲାରେ 49,685 ଲୋକ ଚାଷୀ ପଞ୍ଜୀକରଣ କରିଥିଲେ। 3662 ଚାଷୀ ପଞ୍ଜୀକରଣ ପାଇଁ ଚାହିଁଥିଲେ ମଧ୍ୟ ତାଙ୍କୁ ପଞ୍ଜୀକରଣରୁ ବଞ୍ଚିତ କରାହେଇଥିଲା। ଏଥରକ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା 35,000 ଚାଷୀ ପଞ୍ଜୀକରଣକୁ ଆସିଛନ୍ତି, ଆଉ 6 ଦିନର ସମୟ ବାକି ଅଛି। ଏଇ 6 ଦିନ ସମୟ ବାକି ଭିତରେ ଆଉ 15,000ରୁ ପ୍ରାୟ 18,000 ଚାଷୀ, ମାନେ ବିଗତ ବର୍ଷ ଚିତ୍ରକୁ ଦେଖିଲେ, ରହୁଛନ୍ତି। ସେ 18,000 ଚାଷୀଙ୍କର ପଞ୍ଜୀକରଣ ପାଇଁ କ'ଣ ବ୍ୟବସ୍ଥା ଭିତ୍ତିଭୂମି ରହିଛି ଯେ 6 ଦିନ ସମୟ ଅବଧି ଠିକ୍ ନୁହେଁ? ଏବଂ ଯେଉଁମାନେ ପ୍ରକୃତ ଚାଷୀ ଅଛନ୍ତି, ତାଙ୍କର ଗୋଟେ ସୋସାଇଟିରେ ଜମି ଅଛି ଏବଂ ସେଇ ପାଖାପାଖି ଜମି ମଧ୍ୟ ଅଲଗା ସୋସାଇଟି ଅପରେସନ୍ ଏରିଆରେ ଅଛି, କିନ୍ତୁ ସେ ଗୋଟେ ସୋସାଇଟିରେ ଦେଲେ ତା ପାଇଁକି ସୁବିଧା ହେବ, ସେ କଥାରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାହେଉଛି। ଏବଂ ବଂଶାବଳୀ ନାଁରେ 6 ତାରିଖରୁ କୁହାହେଲା, କିନ୍ତୁ 8-10 ଦିନ ଗଡ଼ିଲା, ଯେଉଁଠିକି ସଠିକ୍ ଭାବରେ ହେଇପାରିଲା ନାହିଁ। ମାର୍ଫତଦାର ଜମିରୁ ମଧ୍ୟ ଅନେକ ଚାଷୀ ତାଙ୍କର ରାଇଟ୍ ଥିଲେ ମଧ୍ୟ ସେ ବଞ୍ଚିତ ହେଲେ ଏବଂ ଏବେ ମଧ୍ୟ ଯେତିକି ସଂଖ୍ୟା ଆସୁଛି ସେଇ ଅନୁଯାୟୀ କ୍ଷେତ୍ର ଆୟତନ ମଧ୍ୟ କମିଯାଉଛି। ତେଣୁ ପ୍ରକୃତ ଚାଷ ଯେଉଁମାନେ କରୁଛନ୍ତି, ସେମାନେ ଯେମିତି ପଞ୍ଜୀକରଣ ବଞ୍ଚିତ ନ ହୁଅନ୍ତୁ ଏବଂ ସମସ୍ତ ବଳକା ଧାନ ଯଥା ଭିତ୍ତିଭୂମି ସହିତ ସରକାର ନେବାର ସୁନିଶ୍ଚିତତା ଦିଅନ୍ତୁ। ନଚେତ ଏଇ ଯେଉଁ ପଞ୍ଜୀକରଣ ଯେଉଁ ଅବ୍ୟବସ୍ଥା ହେଇଛି, ସରକାର ଘରେ ନ ପଶୁଣୁ ଚାଳ ବାଜିଲା ଭଳି ପରିସ୍ଥିତି ହେଇଛି। ଏ କଥା ଯଦି ଏଇଭଳି ଲାଗି ରହେ, ଚାଷୀମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ।
ମୋ ନାଁ ଦେବୀ ପ୍ରସାଦ ମହାରଣା, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କମିଟି ସଦସ୍ୟ। ଦେଖନ୍ତୁ, ଚାଷୀ ପ୍ରସଙ୍ଗ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ପାଲଟିଛି ଏବଂ ଆମର ଯେଉଁ ବର୍ତ୍ତମାନ ସରକାର ଅଛନ୍ତି, ସେମାନେ କହୁଛନ୍ତି ଆମେ ଚାଷୀମାନଙ୍କର ସରକାର, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ପ୍ରତିପାଦନ ହୋଇପାରୁନାହିଁ। ଗତ ବର୍ଷ କଥା ଯଦି ଆମେ ଦେଖିବା, ଗତ ବର୍ଷ ପଞ୍ଜୀକରଣ ସମୟରେ ପ୍ରାୟ 3600ରୁ ଉର୍ଦ୍ଧ୍ୱ ଚାଷୀ ବଞ୍ଚିତ ହୋଇଗଲେ, ଯେଉଁମାନେ ପଞ୍ଜୀକୃତ ହୋଇପାରିଲେ ନାହିଁ। 30 ତାରିଖରେ ଡେଟ୍ ଦେଇଥିଲେ, 25 ତାରିଖରେ ବନ୍ଦ କରିଦେଲେ। ଏମିତି ଅନେକ ସମସ୍ୟା ସମ୍ମୁଖୀନ ହେଇଥିଲେ ଏବଂ ମଣ୍ଡି କ୍ଷେତ୍ରରେ ମଧ୍ୟ ଲୋକ 5 କେଜି, 10 କେଜି, 15 କେଜି କାଟ ଦେଇ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଲେ। ଚାଷୀମାନଙ୍କର ପ୍ରଭୂତ କ୍ଷତି ଘଟିଛି। ସେଇଥିପାଇଁ ଆମେ ଆଜିଠାରୁ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆମେ ସରକାରଙ୍କୁ ପ୍ରାର୍ଥନା କରୁଛୁ କି ଆପଣ ଚାଷୀଙ୍କ ଉପରେ ଗୁରୁତ୍ୱ ଦିଅନ୍ତୁ। ଏବେ ଯେଉଁ ପଞ୍ଜୀକରଣ ଚାଲିଛି, ଆଉ ମାତ୍ର 6 ଦିନ ହାତରେ ଅଛି। ଏ 6 ଦିନ ଭିତରେ ଆହୁରି ପାଖାପାଖି 18,000 ଚାଷୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିନାହାନ୍ତି। ତେଣୁ ଆମ ଭିତରେ ଆଶଙ୍କା ବଢ଼ିଛି, ଆଗାମୀ ଦିନରେ ଯଦି ଆଉ 6 ଦିନ ଗତ ହେଇଯାଏ, 3000 କ'ଣ, ଏଠି 10,000 ଚାଷୀ ବଳି ପଡ଼ିଛି, ଯେଉଁମାନେ ପଞ୍ଜୀକରଣ କରିପାରିବେନି, ଧାନ ବିକ୍ରି କରିପାରିବେନି ମଣ୍ଡିରେ। ସେଥିପାଇଁ ଆମେ ନିବେଦନ କରୁଛୁ, ଆପଣ ଏ ସମୟ ଅବଧିକୁ ଆଉ ଟିକେ ବଢ଼ାନ୍ତୁ ଏବଂ ଚାଷୀମାନେ କେମିତି ମାନେ ଭଲ ଭାବରେ ପଞ୍ଜୀକୃତ ହୋଇପାରିବେ ଏବଂ ସମସ୍ତ ଚାଷୀ, ଜିଲ୍ଲାର ପ୍ରାୟ 53,000ରୁ ଅଧିକ ଚାଷୀ, ଯେଉଁମାନେ ସମସ୍ତ ଚାଷୀ କେମିତି ପଞ୍ଜୀକୃତ ହୋଇପାରିବେ ତା ପାଇଁ ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଦିନରେ ପୁଣି ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ଚାଷୀମାନଙ୍କ ସାଙ୍ଗରେ।